Good morning. ଆଜି 16 ଏପ୍ରିଲ 2025 ବୁଧବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆହୁରି ସପ୍ତାହ କାଳବୈଶାଖୀ ବର୍ଷା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀ ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର କୁଆପଥର ବର୍ଷା ହେବାକୁ ମିଛୁଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆସନ୍ତା ସପ୍ତାହ ପର୍ଯ୍ୟାୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଲାଗି ରହିବ। ସୋନପୁର ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, 15 ଦିନ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ଦୁଇଟି ଲବଙ୍ଗ ଚୋବାଇଲେ କ'ଣ ହେବ ଆପଣଙ୍କର ଭାବିପାରିବେ ନାହିଁ, ଜାଣନ୍ତୁ 10ଟି ଅନୁଭୂତ। ହଁ ଦର୍ଶକ ବନ୍ଧୁ, ଭାରତୀୟ ରୋଷେଇ ଘରେ ଲବଙ୍ଗକୁ ମସଲା ଏବଂ ଔଷଧ ଭାବରେ ବ୍ୟବହାର କରାଯାଇ ଆସୁଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ରାତିରେ ଶୋଇବା ପୂର୍ବରୁ ଦୁଇଟି ଲବଙ୍ଗ ଶୋଇବା ଯାହା ଆପଣଙ୍କ ଶରୀର ପାଇଁ ଉପଯୋଗୀ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ପ୍ରଶାସନ ପରେ ଚଳିତ ସ୍ୱାସ୍ଥ୍ୟ ବିଭାଗ ଏହି ରହିବ ସବୁ ଆମ୍ବୁଲାନ୍ସ ଏହି ହନ୍ତ। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ମହାପ୍ରସାଦ ଖବର ପ୍ରଶାସନ ହେଲା ସ୍ୱାସ୍ଥ୍ୟ ବିଭାଗରେ ଦିନ ଭାଙ୍ଗିଲା। ରାଜସ୍ୱ ଗୁଡ଼ିକରେ 108 ଆମ୍ବୁଲାନ୍ସ ଏହି ଅଚଳ ଥିବା ନେଇ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ ପରେ ସହଜ କରି ସ୍ୱାସ୍ଥ୍ୟ ବିଭାଗ ଉପାୟ ରୋଗୀ ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ଏକ। ପରବର୍ତ୍ତୀ ଖବର ହେଉଛି, ସରକାରୀ ନୋଟିସ୍ ମୂଲ୍ୟହୀନ କେନ୍ଦ୍ରାପଡ଼ା ସର୍ବାଧିକ ବାଂଲାଦେଶ ଅନୁପ୍ରବେଶକାରୀ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶର କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଖୋଲାମେଲା ସମୁଦ୍ର ଏହି ଦୂରତା ଅତିକ୍ରମ କରିବା ପାଇଁ ସି ସର୍କରୁ ମାତ୍ର 8 ଘଣ୍ଟା ଆବଶ୍ୟକ। ପରବର୍ତ୍ତୀ ଖବର ହେଉଛି, 2 ଦିନ ପ୍ରବଳ ବର୍ଷିବ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରେ ଉତ୍କଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ଦିନ ତାପମାତ୍ରା 35 ଡିଗ୍ରୀ 37 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ପଶ୍ଚିମ ଓଡ଼ିଶା ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସପ୍ତାହ ଧରି ଉପକୂଳ ଓଡ଼ିଶା, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା, କୁଆପଥର ମାଡ଼ ଏବଂ ଘଣ୍ଟା ପ୍ରତି 40ରୁ 50 କିମି ବର୍ଷା ବହିପାରେ। ପରବର୍ତ୍ତୀ ଖବର ହେଉଛି, ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ କରୁଥିବା ଲୋକଙ୍କ ପାଇଁ କଡ଼ା ନିୟମ, ସରକାର ଜାରି ହେଲା ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ଟ୍ରାଫିକ୍ ରୁଲ୍ ଭାଙ୍ଗି କରୁଥିବା ଲୋକଙ୍କ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର ଏକ ନୂଆ ଉପାୟ କରିବାରେ ଲାଗିଛନ୍ତି। ଏବେ ଟ୍ରାଫିକ୍ ପୋଲିସ ଅଟୋମେଟିକ୍ ଆପଣଙ୍କର କାମକୁ କ୍ୟାମେରା କ୍ୟାଚ୍ କରିପାରିବ। ପରବର୍ତ୍ତୀ ଖବର ହେଉଛି, ସକାଳୁ ସକାଳୁ ପେଟ୍ରୋଲ ଦର, ଭୁବନେଶ୍ୱର ଦର କେତେ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଶର କିଛି ସ୍ଥାନରେ କାଳ ସ୍ଥିତ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳର ପରିଶୋଧନ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦରର ନୂଆ ଦର ଜାରି ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ଦାମ ଲିଟର ପିଛା 92.92 ଟଙ୍କା 51 ପଇସା ରହିଛି। ପରବର୍ତ୍ତୀ ଖବର ହେଉଛି, ଜଣାପଡ଼ିଲା ସଲମାନ ଖାନଙ୍କ କିଏ ଦେଖୁଥିଲା ଧମକ। ହଁ ଦର୍ଶକ ବନ୍ଧୁ, ସୋମବାର ବଲିଉଡ ହଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ମିଳିଥିଲା ହତ୍ୟା ଧମକ। ତାଙ୍କ ସ୍ମାର୍ଟଫୋନ୍ ହ୍ୱାଟ୍ସଆପ୍ ନମ୍ବରକୁ ଆସିଥିଲା ଧମକ ମେସେଜ। ଘରେ ପଶି ହତ୍ୟା କରିବାକୁ ଦିଆଯାଇଥିବା ଧମକ। ତେବେ କିଏ ଦେଇ କାହିଁକି ଏଭଳି ଧମକ ଦେଇଛି, ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ହେଉଛି, 17ରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଗଡ଼କରୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସଡ଼କ ପରିବହନ ଏବଂ ରାଜସ୍ୱ ମନ୍ତ୍ରୀ ନୀତିନ ଗଡ଼କରୀ ଏପ୍ରିଲ 17 ଏବଂ 3 ଦିନିଆ ଗସ୍ତରେ ଆସିଛନ୍ତି। 17ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ପାଳନ କରିବ। ପରବର୍ତ୍ତୀ ଖବର ହେଉଛି, ଭାରତରେ ହେବ ଫାଶୀ, ତସପୁର ରାଣାଙ୍କୁ ଫାଶୀରେ ଭୟ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଆକ୍ରମଣ ଅଭିଯୁକ୍ତ ତରଫରୁ ରାଣା ପଚରାଉଚରା ଆଜି ପଞ୍ଚମ ଦିନ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଣା ଅଜମଲ କସାବଙ୍କର ପଶି ରାଣୀ ପାଇଥିବା ଭୟ ହେଉଛି। ପରବର୍ତ୍ତୀ ଖବର ହେଉଛି, ଭୂକମ୍ପ ଝଟକାରେ ଥରିଲା ଆମେରିକା। ହଁ ଦର୍ଶକ ବନ୍ଧୁ, ଆମେରିକା ପୁଣି ଭୂକମ୍ପରେ ଶକ୍ତି ଝଟକା। ଭୂକମ୍ପ ଝଟକାରେ ଥରିଲା ଆମେରିକା। ଭୟଙ୍କର ଘରୁ ବାହାରିବାକୁ ପକାଇ ଆସିଥିଲେ ଲୋକେ। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆର 5.2 ତୀବ୍ରତାରେ ଭୂକମ୍ପ ଝଟକା ଅନୁଭୂତ ହେଲେ ଏବଂ ଏହା ସୁଦ୍ଧା ଭୂମିକମ୍ପ ଜନିତ କ୍ଷୟକ୍ଷତି ସୂଚନା ମିଳିପାରି ନାହିଁ। କିନ୍ତୁ ଏହି ଭୂକମ୍ପ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା।
ପରବର୍ତ୍ତୀ ଖବର ହେଉଛି, ପିଲାଙ୍କ ଚାଉଳ ଖାଇଗଲା ପ୍ରଧାନ ଶିକ୍ଷୟିତ୍ରୀ। ବଲାଙ୍ଗୀର ଦେଓଗାଁ କସ୍ତୁରବା ଗାନ୍ଧୀ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଘଟଣା। ହଁ ଦର୍ଶକ ବନ୍ଧୁ, ଚାଉଳ ଫେରାଇ ମାମଲାରେ ନିଲମ୍ବିତ ହେଲା ପ୍ରଧାନ ଶିକ୍ଷୟିତ୍ରୀ। ଦେଗାଁ ବିଅର ଗାଁ ଏବଂ ନିୟନ୍ତ୍ରିତ ଓଡ଼ିଶା ଜନଗଣିତ ତାଙ୍କ ନାଁରେ 10 କୁଇଣ୍ଟାଲ ଚାଉଳ ଫେର ଖାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, 2.4 ନା 6 ପଏଣ୍ଟ ଶାରୀରିକ କେତେ ଲିଟର ପାଣି ଆବଶ୍ୟକ, ଓଜନ ଅନୁସାରେ ଏପରି ପିଇବା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଜାରି ରହିଛି ଗ୍ରୀଷ୍ମ ଋତୁ। ଏପରିକି ସ୍ଥିତିରେ ସମସ୍ତଙ୍କର ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି। ତେବେ ପ୍ରାୟତଃ ସମସ୍ତଙ୍କର ଦିନକୁ 8 ଗ୍ଲାସ୍ ପାଣି ପିଇବାକୁ କୁହନ୍ତି, କାରଣ ଏହା ଶରୀର ପାଇଁ ହାଇଡ୍ରେଟ୍ ରହେ ଏବଂ ଅନେକ ପ୍ରକାର ସମସ୍ୟାକୁ ରଖିଥାଏ। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ଜୁନ୍ 14 ଯାଏ ସମୁଦ୍ର ମାଛ ଧରା ମନା। ହଁ ଦର୍ଶକ ବନ୍ଧୁ, ପାରାଦୀପ ଆଜିଠାରୁ ସମସ୍ତଙ୍କର ମାଛ ଧରା ବନ୍ଦ। ଏନେଇ ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଘୋଷଣା ଜାରି କରାଯାଇଛି। ମତ୍ସ୍ୟ ସଂଶୋଧକରଣ ଆଖି ଲଗାଇଥିବା ଏପ୍ରିଲ 15 ଏବଂ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 71 ଦିନ ସମସ୍ତଙ୍କର ମାଛ ଧରା ବନ୍ଦ ରହିଛି। 2 ମାସ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବା ପାଇଁ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ବଙ୍ଗୋପସାଗରରେ ପୁଣି ହିଂସା, ଜାଳିଦେଲେ ପୋଲିସ ଗାଡ଼ି। ହଁ ଦର୍ଶକ ବନ୍ଧୁ, କୋଲକାତା ୱାକଫ ଆଇନକୁ ବିରୋଧରେ କରି ପଶ୍ଚିମ ଦିବାର ଜିଲ୍ଲାକୁ ରହିଥିବା ଆନ୍ଦୋଳନ ଏବଂ ହିଂସା ବନ୍ଦ ହୋଇ ସ୍ୱାଭାବିକ ସ୍ଥିତି ଫେରୁଥିବା ବେଳେ ଏହି ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଭାଙ୍ଗରର ଉତ୍ତେଜନା ଦେଖିବାକୁ ମିଳିଥିଲା। ୱକଫ ଆଇନ ବିରୋଧୀ ଆନ୍ଦୋଳନକାରୀମାନେ ସହର ପୋଲିସ ସହ ସଂଘର୍ଷ କରୁଥିଲେ। ପରବର୍ତ୍ତୀ ଖବର ହେଉଛି, ଜିଓ ଠାରୁ ମଧ୍ୟ ଶସ୍ତା ବିଏସ୍ଏନ୍ଏଲ୍, ଦୈନିକ 3 ଜିବି ଡାଟା ସୁବିଧା, 35 ଦିନ ପାଇଁ ମାତ୍ର ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଜିଓ ଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରୁଛି ବିଏସ୍ଏନ୍ଏଲ୍। ଏୟାରଟେଲ୍ ଏବଂ ଅନ୍ୟ କମ୍ପାନୀ ଠାରୁ ମଧ୍ୟ ଭଲ ସୁବିଧା ଆଣିଛି ବିଏସ୍ଏନ୍ଏଲ୍। ଅର୍ଥକ ଭାବରେ ସେୟାର ବଜାର ଲିମିଟେଡ୍ ନିଜ ଗ୍ରାହକ ପୂର୍ବରୁ ଋତୁରେ ବମ୍ପର ଅଫର୍ ପ୍ରଦାନ କରୁଛି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହି ଉତ୍ସବ ସ୍ୱତନ୍ତ୍ର ଅଫର୍ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସେୟାର ବଜାରରେ ଆସିଲା ବୃଦ୍ଧି, ଟେନସନରେ 600ର ଏନ୍ ପଏଣ୍ଟ ଶୁଦ୍ଧି। ହଁ ଦର୍ଶକ ବନ୍ଧୁ, ଆମେରିକା ପକ୍ଷରୁ ଟାରିଫ ଉପରେ 9 ଦିନିଆ ନିଗାମ ଦେଇଥିବାରୁ ନିଷ୍ପତ୍ତି ପାଇଁ ଆଜି ପୁଣି ସେୟାର ମାର୍କେଟକୁ ବୃଦ୍ଧି ଦେଇଛନ୍ତି। ମାର୍କେଟ 3 ଦିନରେ ବନ୍ଦ ପରେ ଆଜି ଖୋଲିଥିବା ଏବଂ ଖୋଲିବା ମାତ୍ରେ ଏଥର ପ୍ରାୟ 2% ବୃଦ୍ଧି ଦେଖାଇଥିଲା ସେନ୍ସେକ୍ସ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ସୃଷ୍ଟି ହେଲା 2500 ଗୃହରକ୍ଷୀ ପଦବୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସୃଷ୍ଟି ହୋଇଛି 2500 ଗୃହରକ୍ଷୀ ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯିଏ ସଂକ୍ରାନ୍ତି ଅବସରରେ ଅନୁମୋଦନ କରିଥିବା ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ପାଇଁ 17,675 ଅଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟକ ପଦବୀ ସଂଖ୍ୟା 20,175 ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ଅକ୍ଷୟ ତୃତୀୟାରେ ଚାରିଧାମ ଯାତ୍ରା ଆରମ୍ଭ, ଘରେ ବସି ପୂଜା ପାଇଁ କରନ୍ତୁ ଅନଲାଇନ୍ ବୁକିଂ, ଜାଣନ୍ତୁ କେମିତି। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା 30 ଏପ୍ରିଲ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ଅବସରରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର ସକାଳ 10ଟା 30 ମିନିଟରେ ଖୋଲିବ। ପରବର୍ତ୍ତୀ ଖବର ହେଉଛି, ଶିଶୁପୁତ୍ରକୁ ଅପହରଣ ନୁହେଁ, ପାଳିବାକୁ ନେଇଥିବେ କହିଲେ ଅଭିଯୁକ୍ତ ହେଲେ କହିଲେଣି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର ହୋଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱରରୁ ପିଲା ଚୋରଙ୍କୁ ଧରିବା ସହ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛି। ପରବର୍ତ୍ତୀ ଖବର ହେଉଛି, ନୂଆ ପାଞ୍ଜିରେ ଚାଞ୍ଚଲ୍ୟକର ତଥ୍ୟ, ଆସୁଛି ବଡ଼ ଭୂକମ୍ପ। ହଁ ଦର୍ଶକ ବନ୍ଧୁ, ନୂଆ ପାଞ୍ଜିରେ ରାଜନୀତିକୁ ଅନୁମାନ, ଶାସକ ଦଳ ଏବଂ ବିରୋଧୀ ନେଇ ସଂକେତ। ପ୍ରାକୃତିକ ପର୍ଯ୍ୟାୟରେ ଦମଦାର ସୃଷ୍ଟି ରାଷ୍ଟ୍ରୀୟ ଦଳର ପରିବହନ ଏବଂ ଭାରତୀୟ ଦୈନିକ ସମ୍ପର୍କ ବାଦରେ ରହିଛି ଏଭଳି ତଥ୍ୟ। ନୂଆ ପଞ୍ଜିକୁ ନେଇ ସର୍ଭିସ ମନ ଅଚ୍ୟୁତ ରହିଛି ଏଭଳି ରହିଛି ବା ତଥା ଦେଶର ପାଣିପାଗ ଏବଂ ଚାଷବାସ ବଦଳିବ କି ରାଜନୈତିକ ପଟ। ପରବର୍ତ୍ତୀ ଖବର ହେଉଛି, କାହାକୁ କେତେ ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼, ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହଁ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେମିତି ପାଇବେ ହିତାଧିକାରୀ ଆୟୁଷ୍ମାନ କାର୍ଡ଼କୁ ଏତିକି ଯୋଗ ଦେଇ ସେ ନେଇ ବିଶେଷ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର, ମୋଟ 3 କୋଟି 50 ହଜାର ଲୋକ ଏହି ଯୋଜନାରେ ଉପକୃତ ହେବେ।